Reporters Today, Odisha's fastest growing web news channel.
ଘଟଗାଁ ବ୍ଲକର ଟିକିରି ଗ୍ରାମଠାରେ ମେଗାଗ୍ରିଡ ୧୩୨/୧୩୩ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟନରେ ଶ୍ରମ ଓ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସହ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ସମ୍ମାନୀୟ ଅତିଥି କେନ୍ଦୁଝର ଯୋଜନା ବୋର୍ଡ ଅଧ୍ୟକ୍ଷ ହୃଷିକେଶ ନାୟକ, କେନ୍ଦୁଝର ସଦର ବିଧାୟକ ଅଭିରାମ ନାୟକ, ଜିଲ୍ଲା ପରିଷଦର ଅଧ୍ୟକ୍ଷା କମଳିନୀ ପାତ୍ର ଯୋଗ ଦେଇଥିଲେ। ଉଦ୍ଘାଟନ ସଭାରେ ଶକ୍ତିମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ଗରିବ ବିପିଏଲ୍ ପରିବାରକୁ ମାଗଣାରେ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ। ଆଉ କିଛି ଲୋକ ଯେଉଁମାନେ ଏହି ସେବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଏବେ ଆଉ ବାରମ୍ବାର ଘଟଗାଁ ବ୍ଲକରେ ବିଦ୍ୟୁତ୍ କାଟ ହେବ ନାହିଁ। ଏହା ଘଟଗାଁବାସୀଙ୍କ ପାଇଁ ବଡ଼ ସଫଳତା। ଏହି ଉଦ୍ଘାଟନୀ ସଭାରେ 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ।
ବଦ୍ରିନାରାୟଣ ପାତ୍ରଙ୍କର ପ୍ରଚେଷ୍ଟାରେ ସବଷ୍ଟେସନଟି ହେଇଛି। ଏଠାରେ ଦୀର୍ଘ 4 ବର୍ଷ ହେଲା କାମ ଚାଲୁଥିଲା ଏଠିରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଏଥିରେ 35 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ଏ ଜାଗାରୁ ଚାରିଟା ଜାଗାକୁ ଆଉ ଛଅଟି ଚାରିଟି ଗ୍ରିଡକୁ ସପ୍ଲାଏ ହେବ। ଏବଂ ବିଶେଷ କରି ଏ ଗ୍ରିଡ ଦ୍ୱାରା ଏ ଅଞ୍ଚଳର 30,000 ଲୋକଙ୍କର ଘରେ ଯେଉଁ ଲାଇନ୍ ଜଳୁଛି, 30,000 ଲୋକଙ୍କର କନଜ୍ୟୁମର ମାନଙ୍କର ଲାଭ ହେବ। ଏବଂ ଆଗରୁ ଯେଉଁ ବହୁତ ଇଲେକ୍ଟ୍ରିରେ ବହୁତ ସମସ୍ୟା ଦେଖାଯାଉଥିଲା, ମଝିରେ ମଝିରେ ମାନେ ପାୱାର ସର୍ଟ ହେଉଥିଲା, କେଉଁଠି ଲୋ ଭୋଲ୍ଟେଜ ହେଉଥିଲା, ଆଗାମୀ ଦିନରେ ସେସବୁ ସମସ୍ୟାର ସମାଧାନ ହେବ।
ଘଟଗାଁରୁ ଅମରେନ୍ଦ୍ର ଦେଉରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।